ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଟେକ୍ନିକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲ ଥିବେ। ଫାଇନାଲି ମୋର ଫାର୍ଷ୍ଟ ଚ୍ୟାନେଲ୍ ଆଜି ଡିଲିଟ୍ ହେଇଗଲା। ଏମିତି କିଛି ମେଜର ଭୁଲ ବି ମୁଁ କରିନଥିଲି, ମାନେ ଛୋଟ ମୋଟ ଭୁଲରେ ବି ୟୁଟ୍ୟୁବ୍ କିଭଳି ଭାବରେ ଚ୍ୟାନେଲ୍ ଗୁଡ଼ିକ ଡିଲିଟ୍ କରିଦେଉଛି କହି ହେଉନାହିଁ। ଫ୍ରେଣ୍ଡସ୍, ଆପଣ ଏମିତି ଭୁଲ କରୁଛନ୍ତି କି? ଯଦି କରୁଛନ୍ତି, ତେବେ ଏବେଠୁ ସତର୍କ ହେଇଯାଆନ୍ତୁ। ଫ୍ରେଣ୍ଡସ୍, କୌଣସି ଭିଡ଼ିଓର ସ୍କ୍ରିନସଟ୍ ବି ଆପଣଙ୍କ ଭିଡ଼ିଓରେ ଅପଲୋଡ଼ କରନ୍ତୁ ନାହିଁ। ମାନେ ଯଦି ଆପଣ ଭିଡ଼ିଓ ଏଡ଼ିଟିଂ କଲାବେଳେ ଯଦି ଅନ୍ୟ କାହାର ଭିଡ଼ିଓର ଯଦି ସ୍କ୍ରିନସଟ୍ ବି ଆପଣ ଅପଲୋଡ଼ କରୁଛନ୍ତି, ତ ବି ଆପଣଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ଫ୍ରେଣ୍ଡସ୍, ମୋର ଫାର୍ଷ୍ଟ ଚ୍ୟାନେଲ୍ ବହୁତ ଅଧିକ ଗ୍ରୋ କରିଥିଲା, ମାନେ ମୋର ଅର୍ଣ୍ଣିଂ ବି ଠିକ୍ ଭାବରେ ଆସୁଥିଲା। କିନ୍ତୁ ଆଜି ୱାନ୍ ଇୟର୍ ପରେ ଯେତେବେଳେ ମୋ ଚ୍ୟାନେଲ୍ଟା ଆଜି ଡିଲିଟ୍ ହେଇଗଲା, ତ ମୋତେ ବହୁତ କଷ୍ଟ ଲାଗୁଛି। ଫ୍ରେଣ୍ଡସ୍, ୱାନ୍ ଇୟର୍ ଚ୍ୟାନେଲ୍ରେ କାମ କରି ସାରିଲା ପରେ ଯେତେବେଳେ ଚ୍ୟାନେଲ୍ ଡିଲିଟ୍ ହେଇଯାଉଛି, ଆପଣ ନିଶ୍ଚୟ ବୁଝିପାରୁଥିବେ ତ ମୋତେ କିଭଳି ଭାବରେ କଷ୍ଟ ହେଉଥିବ। ଆମେ କିଛି ଏଣ୍ଟରଟେନମେଣ୍ଟ ପାଇଁ ଏ ଚ୍ୟାନେଲ୍ ତିଆରି କରୁନାହିଁ। କିଛି ଅର୍ଣ୍ଣିଂ ହେବ, କିଛି ଅର୍ଣ୍ଣିଂ ହେବା ଦ୍ୱାରା ଆମର ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ସୁଦୃଢ଼ ହେବ ବୋଲି ଆମେ ଏ ଚ୍ୟାନେଲରେ କାମ କରିଥାଏ। ତାହା ପୁଣି ଯଦି ଅଧାରେ ଯଦି ବନ୍ଦ ହେଇଯିବ, ତେବେ କିଭଳି ଭାବରେ କଷ୍ଟ ନ ହେବ? ମୁଁ ଯେତେ ଚେଷ୍ଟା କଲି ମୋ ଚ୍ୟାନେଲକୁ ରିକଭର କରିବା ପାଇଁ, ହେଇପାରିଲା ନାହିଁ। ତେଣୁ ଫ୍ରେଣ୍ଡସ୍, ମୋ ଭଳି ଆପଣ ବି ଏମିତି ପରିସ୍ଥିତିରେ କେବେ ବି ପଡ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଏବଂ ମନେ ରଖନ୍ତୁ, ଆପଣ କେବେ ବି ଏଭଳି ଭୁଲ କରନ୍ତୁ ନାହିଁ ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯିବ। ଆପଣ ଯଦି ୟୁଟ୍ୟୁବ୍ ଦୁନିଆରେ ନୂଆ ନୂଆ ପାଦ ଦେଉଛନ୍ତି, ତ ମୂଳରୁ ଆପଣ ନିଜ ଚ୍ୟାନେଲ୍ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତୁ। କାହାର କେବେ ବି ସ୍କ୍ରିନସଟ୍ ଦିଅନ୍ତୁ ନାହିଁ, କାହାର ଭଏସ୍ ଅପଲୋଡ଼ କରନ୍ତୁ ନାହିଁ, କାହାର ଭିଡ଼ିଓର ସର୍ଟ କ୍ଲିପ୍ ମଧ୍ୟ ଅପଲୋଡ଼ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ବହୁତ ପସ୍ତାଇବେ ମୋ ଭଳି। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ସଜେଷ୍ଟ କରୁଛି କି ଆପଣ ଯାହା ବି ନ୍ୟୁ ଭିଡ଼ିଓ ତିଆରି କରୁଛନ୍ତି, ତାର ଅରିଜିନାଲ୍ ତିଆରି କରନ୍ତୁ, ମାନେ ନିଜର କଣ୍ଟେଣ୍ଟ ତିଆରି କରନ୍ତୁ, ସେଥିରେ କାହାର କପି ଯେମିତି ନଥିବ। ଆପଣ ଯାହା ବି ତିଆରି କରନ୍ତୁ, ପୁରା ଅରିଜିନାଲି ଯଦି ତିଆରି କରିବେ, ତ ଆପଣଙ୍କ ଚ୍ୟାନେଲରେ କୌଣସି ହାଲରେ ବି ଡିଲେଟ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଚ୍ୟାନେଲଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏ ଚ୍ୟାନେଲରେ ମୁଁ ଆଜିଠୁ, ମୋର ପୁରୁଣା ଚ୍ୟାନେଲ ଯେହେତୁ ଡିଲିଟ୍ ହେଇଗଲା, ତ ଆଜିଠୁ ଏଇ ଚ୍ୟାନେଲରେ ମୁଁ କାମ କରିବା ପାଇଁ ମନସ୍ଥ କରିଛି। ତେଣୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚୟ ସପୋର୍ଟ କରିବେ। ଆଜି ଆଉ ଅଧିକ କିଛି କହିବା ପାଇଁ ଚାହୁଁନାହିଁ। ପୁଣି ଆସନ୍ତା ଏପିସୋଡ଼ରେ ପୁଣି କିଛି ଟେକ୍ନିକାଲ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଫ୍ରେଣ୍ଡସ୍, ମୁଁ ଟପିକ୍ ମଧ୍ୟ ଚେଞ୍ଜ କରିବାକୁ ଚାହୁଁଛି। କ'ଣ ଟପିକ୍ କରିବି ବୁଝିପାରୁନାହିଁ। ଯଦି ଆପଣଙ୍କ ମନରେ କିଛି ସଜେଷ୍ଟ ଥିବ, ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ ଏପିସୋଡ଼ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।